ଆଡମ୍ବରରେ ପାଳିତ ହେଲା ଶିଶୁ ଦିବସ। ଖୋର୍ଦ୍ଧା ନିକଟସ୍ଥ ମଳିପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଶିଶୁ ଦିବସ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଖୋର୍ଦ୍ଧା ଶାଖା ପକ୍ଷରୁ ଏଥିରେ ସହଯୋଗ ଶିଶୁ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିଶୁ ଦିବସକୁ ନେଇ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାକୁ ବିଦ୍ୟାଳୟର ଗୁରୁମାମାନେ ସମ୍ପାଦନ କରିଥିଲେ। ପରେ ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ରୂପେ ସାମ୍ବାଦିକ ଲୋହିତ ନାରାୟଣ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଓୟୁଜେର ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ, ସମ୍ମାନିତ ଅତିଥି ରୂପେ ମଳିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ବାରିକ, ସାମ୍ବାଦିକ ଅନସର ଅଲ୍ଲୀ, ନାରାୟଣ ମହାନ୍ତି, ଶୁଭଲକ୍ଷ୍ମୀ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପରେ 6 ଜଣ କୃତିତ୍ୱ ଛାତ୍ରୀଙ୍କୁ ପ୍ରମାଣପତ୍ର, ପଦକ ଏବଂ ଖାତା ପେନ୍ ଆଦି ଦିଆଯାଇ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧା ଓୟୁଜେ ସଂଘ ପକ୍ଷରୁ ବିସ୍କୁଟ ଏବଂ ଚକୋଲେଟ୍ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା। ଶିଶୁ ଦିବସ ଉତ୍ସବ ପାଳନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା।
ମାନେ ପାଠ ପଢେଇଥିଲେ, ହଁ ନା ନାଇଁ? ମତେ କୁହ, ହଉଛି ନା ହଉନି? କାହିଁକି କଣ ପାଇଁ ଯେ ସାର୍ ଆମକୁ ବାଡେଇଥିଲେ ଆଉ ଆମେ ସାର୍ଙ୍କ କଥା ଦେଖିଲେ ନମସ୍କାର କଲୁ। ହଁ ନା ନାଇଁ? ହଉଛି ନା ହଉନି? ଯେ ମୁଁ ଆଜି ସେଇ ବିଷୟରେ କହିବି, କାହିଁକି ନା ସାର୍ ମାନେ ଯେହେତୁ ପଢଉଛନ୍ତି, ସେ ଆମ ଶିକ୍ଷକ। ପ୍ରଥମ ଆମର ଗୁରୁ ହେଲା କିଏ, କହିପାରିବ କିଏ? ପ୍ରଥମ ଗୁରୁ କିଏ ଆମର? ନା, ପ୍ରଥମ ହେଲା ବାପା ଆଉ ମା। ପ୍ରଥମ ହେଲା ବାପା ଆଉ ମା। ସକାଳୁ ଯେତେବେଳେ ତମେ ଉଠୁଛ, କିଏ ତମକୁ ବହୁତ ଆଦର କରେ? ବାପା, ମା, ଯିଏ ବି ହଉ। ଦେଖ, ପ୍ରଣାମ କରୁଛ ନା କରୁନ? କିନ୍ତୁ ଯଦି ବି କରୁନ, ଆଜିଠୁ କରିବ। ପ୍ରଥମ ହେଲା ସିଏ, ଯିଏ ଆମକୁ ଜନ୍ମ ଦେଇଛି। ଆମକୁ କର୍ମ ତ କେହି ଦେଲେ, କର୍ମ ଆମକୁ କରିବାର ଅଛି। ସେକେଣ୍ଡ ହେଲା ଆମ ଶିକ୍ଷକ, ଯିଏ ଆମକୁ ପାଠ ପଢଉଛି। Yes or no? ତ ଆମେ ସଦାବେଳେ ରେସପେକ୍ଟ ଦବା। ରେସପେକ୍ଟ ମାନେ ସମ୍ମାନ ଦବା। ବୁଝିପାରୁଛ ନା ପାରୁନ? ଆଉ କଣ କରିବା?
ପର୍ଯ୍ୟନ୍ତ ଦେଶକୁ ସୁଚାରୁ ରୂପେ କାର୍ଯ୍ୟ ଚଳାଇଲେ। ଶେଷରେ ସେ 1964 ମସିହା ମେ ମାସ 27 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଆଜିକାଲି ସ୍କୁଲ କଲେଜ ମାନଙ୍କରେ ପାଠପଢା ବନ୍ଦ କରାଯାଇ ଶିଶୁ ଦିବସ ପାଳନ କରିବାର ମହତ୍ଵ କଣ? ଆଜିର ପୂଜ୍ୟ ନେତା ଜବାହରଲାଲ ନେହେରୁ, ଅନ୍ୟ ନେତାଙ୍କ ବିଷୟରେ ଜୀବନୀ ଉପରେ ସମ୍ୟକ ଅବତାରଣା ଦେଇ ସେମାନଙ୍କ ପଥକୁ ଆଗେଇ ଚାଲିବା ଆଜିର ଏହି ଆୟୋଜନ। ସେତେବେଳେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଓଡ଼ିଶାର ଗୋପବନ୍ଧୁ, ମଧୁବାବୁ ଆଦି ନେତାମାନେ କହୁଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" କିନ୍ତୁ ଆଜିକାର ନେତାମାନେ ଓ ବଡ଼ ବଡ଼ ଅଫିସର ମାନେ କହୁଛନ୍ତି, "ମିଶୁ ଦେଶ ପାଣ୍ଠି ମୋହରି ପାଣ୍ଠିରେ, ମୁଁ ଚାଲିଯାଏ ଦେଶବାସୀଙ୍କ ତଣ୍ଟିରେ।" ଏହାର ଅର୍ଥ, ଏହା ଫଳରେ ଆମ ଦେଶ ଅନେକ ଋଣ କରି ଚାଲିଛି। ନେତାମାନଙ୍କର ସ୍ୱାର୍ଥ ହେଉଛି ଆଗ। ଜଣେ ନେତା କହିଥିଲେ, "ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର କପଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।" ଅର୍ଥାତ୍ ଯଦି ନେତାମାନେ ଯଦି ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେବେ, ତେବେ ଆମର ଜାତି ରୂପକ ନନ୍ଦିଘୋଷର କେବେ ଉନ୍ନତି ହୋଇପାରିବ ନାହିଁ। ଯଦି ଘୋଡ଼ା ମୁହଁରେ ଦାନାର ଖଳି ବନ୍ଧାଯାଏ, ସେ କଣ ତାକୁ ନ ଖାଇ ଘୋଡ଼ା ଟାଣିବ?
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ତେଣୁ।